କେନ୍ଦୁଝର ଜୁଡ଼ିଆ ଘାଟି ହେଉ ବା କାଞ୍ଜିପାଣି ଘାଟି ହେଉ, ଏଠି ଯେଉଁ ଘାଟି ରହିଛି, ଏଠିରେ ବନ୍ୟଜନ୍ତୁ ସବୁବେଳେ ରହିଥାନ୍ତି। ଆଉ ଏଠାରେ ଯେହେତୁ ହଜାର ହଜାର ସଂଖ୍ୟାରେ ଟ୍ରକ୍ ଯିବା ଆସିବା କରିଥାଏ, ଏହି ବନ୍ୟଜନ୍ତୁ ଗୁଡ଼ିକ ଦୁର୍ଘଟଣାର ଶିକାର ହେଇ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏ ନେଇ ବନ ବିଭାଗ ପକ୍ଷରୁ ଏକ ଅଭିନବ ପ୍ରୟାସ ଚିନ୍ତା କରାଯାଇଛି। ଆପଣ ଦେଖିପାରୁଥିବେ ଯେ ବନ୍ୟଜନ୍ତୁ ଯିବା ଆସିବା କରିବା ପାଇଁ ଯେଉଁ ଛୋଟ ବନ୍ୟଜନ୍ତୁ, ଯାହାକି ମାଙ୍କଡ଼ ହଉ, ଠେକୁଆ ହଉ ବା ଶିଆଳି ହଉ, ଯେଉଁଗୁଡ଼ାକ ବର୍ତ୍ତମାନ ଟ୍ରକ୍ ପଛରେ ପଡ଼ି ମୃତ୍ୟୁବରଣ କରିଥାନ୍ତି ବା ବିଭିନ୍ନ ଗାଡ଼ି ପଛରେ ପଡ଼ି ମୃତ୍ୟୁବରଣ କରିଥାନ୍ତି। ଏ ନେଇ ବନ ବିଭାଗ ପକ୍ଷରୁ ଏକ ସୁନ୍ଦର ପଦକ୍ଷେପ ନିଆହେଇଛି, ଯାହାଫଳରେ ଏହି ବନ୍ୟଜନ୍ତୁ ଗୁଡ଼ିକ ଏ ମୃତ୍ୟୁ ମୁଖରୁ ବଞ୍ଚି ଯାଇପାରିବେ ବୋଲି ବନ ବିଭାଗ ଆଶା କରିଛନ୍ତି। ଏଠି ଆମେ ଦେଖିବା ଯେ କେତେ ଏଇଟା ଯେହେତୁ ଜୁଡ଼ିଆ ଘାଟି ନିକଟରେ ସାନଘାଗରା ରହିଛି, ଯାହାକି ପର୍ଯ୍ୟଟକମାନେ ସବୁବେଳେ ଏଠି ଯିବା ଆସିବା କରିଥାନ୍ତି। ଏଠି କିଛି ପର୍ଯ୍ୟଟକ ମଧ୍ୟ ଏହାକୁ ଦେଖିବା ପାଇଁ ଆସିଛନ୍ତି। ଚାଲନ୍ତୁ ପଚାରିବା ଯେ ଏଠି ଯେଉଁ ପର୍ଯ୍ୟଟକମାନେ ଆସିଛନ୍ତି, ଏଇ ଯେଉଁ ଅଭିନବ ପ୍ରୟାସ ଅଛି ବନ ବିଭାଗର, ଏହାକୁ ନେଇ କିପରି ଭାବରେ ସେମାନେ ଏହାକୁ ଦେଖୁଛନ୍ତି। ଆପଣଙ୍କ ପରିଚୟଟା?
ସତ୍ୟଜିତ ପଣ୍ଡା।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ବନ୍ୟଜନ୍ତୁ ଯିବା ଆସିବା କରିବା ପାଇଁ ଗୋଟେ ବଢ଼ିଆ ଅଭିନବ ପ୍ରୟାସ ବନ ବିଭାଗ କରାଯାଇଛି।
ନା, ପ୍ରୟାସ ତ ନିଶ୍ଚୟ ସ୍ୱାଗତ ଯୋଗ୍ୟ, ଭଲ ପ୍ରୟାସ, ପ୍ରୟାସ ମନ୍ଦ ନୁହଁ।
କଣ?
ଦ୍ୱିତୀୟତଃ ଏତେ ଗୁଡ଼ାଏ ଯେଉଁ ଜୀବ ମାନେ ବନ୍ୟଜନ୍ତୁକୁ ଆମେ ବଞ୍ଚେଇବାର ଏଟା ଗୋଟେ ଉଦ୍ୟମ। ଦ୍ୱିତୀୟତଃ ଗୋଟେ ଭଲ ପର୍ଯ୍ୟଟକ ସ୍ଥଳୀ, ଯେହେତୁ ଡେଲି ହଜାର ହଜାର ସଂଖ୍ୟାର ଲୋକ ଆସୁଛନ୍ତି ପର୍ଯ୍ୟଟକ ସ୍ଥଳୀ, ତାକୁ ଦେଖିବା ସହିତ ଗୋଟେ ବନ୍ୟଜନ୍ତୁଙ୍କ ପାଇଁ ଝୁଲାପୋଲ ବୋଧହୁଏ ଇଏ ଗୋଟେ ପ୍ରଥମ ଉଦ୍ୟମ ବନ ବିଭାଗର, ସ୍ୱାଗତ ଯୋଗ୍ୟ ପଦକ୍ଷେପ ଇଏ।
ଆପଣ ଦେଖୁଥିଲେ ଯେ ବର୍ତ୍ତମାନ ଯେଉଁ ପର୍ଯ୍ୟଟକ ଅଛନ୍ତି, ସେମାନେ ଏଇ ଯେଉଁ ବନ ବିଭାଗର ଯେଉଁ ଝୋଲା ପୋଲ ତିଆରି କରାହେଇଛି ଛୋଟ ଛୋଟ ବନ୍ୟଜନ୍ତୁମାନଙ୍କ ପାଇଁ, ବହୁତ ଅଭିନବ ପ୍ରୟାସ ବୋଲି କହୁଛନ୍ତି। ଆମ ସାଙ୍ଗରେ ଆହୁରି ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ ସବୁ ଏଇ ଯେଉଁ ଅଭିନବ ପ୍ରୟାସ ବନ ବିଭାଗର ରହିଛି, କେମିତି କ'ଣ କହିବେ? ଆପଣଙ୍କ ପରିଚୟଟା?
ମୋ ନାଁ ବନମାଳୀ ମହନ୍ତ।
ହଁ, ଆପଣ ଯେଉଁ ଦେଖିଲେ ବର୍ତ୍ତମାନ ଯେଉଁ ଛୋଟ ବନ୍ୟଜନ୍ତୁମାନଙ୍କ ପାଇଁ ଯେଉଁ ରୋପୱେଟା ତିଆରି କରାହେଇଛି, ଏଇଟା କେମିତି କ'ଣ ଲାଗୁଛି ଏଇଟା?
ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ଭଲ ହେଇଛି, କିନ୍ତୁ ଆଉ ଟିକେ ଉତ୍ତମ ଧରଣର ହେବା ଦରକାର। ଆଉ ଏଥିରେ ଛୋଟ ଛୋଟ ବନ୍ୟଜନ୍ତୁ ସବୁ ଏପଟୁ ସେପଟକୁ ଯାଇପାରିବେ, ଦୁର୍ଘଟଣାର ଶିକାର ହେବେ ନାହିଁ।
ଆପଣ ଦେଖୁଥିଲେ ବର୍ତ୍ତମାନ ବନ୍ୟଜନ୍ତୁକୁ ରକ୍ଷା କରିବା ପାଇଁ ଯେଉଁ ବନ ବିଭାଗର ଯେଉଁ ରୋପୱେ ସିଷ୍ଟମ କରାହେଇଛି, ଯାହାଫଳରେ କି ଛୋଟ ଛୋଟ ବନ୍ୟଜନ୍ତୁମାନେ ଏଠି ଯିବା ଆସିବା କରିବେ ଏବଂ ମୃତ୍ୟୁ ମୁଖରୁ ବଞ୍ଚିବେ। ଆମ ସାଙ୍ଗରେ ଆହୁରି ଜଣେ ଅଛନ୍ତି, ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ପଚାରିବା ଏଇ ଯେଉଁ ରୋପୱେ ହେଇଛି କେମିତି କ'ଣ, ତାକୁ କେମିତି ନଜର ସେ ଦେଖୁଛନ୍ତି। ଆପଣଙ୍କ ନାଁଟା?
ମୋ ନାଁ ସୌଭାଗ୍ୟରଞ୍ଜନ ବାରିକ। ମୁଁ ମୋ ଦେଖିବା ଅନୁସାରେ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ବନ ବିଭାଗକୁ ବହୁତ ଧନ୍ୟବାଦ ଦେବା କଥା। ରାସ୍ତାରେ ଡେଲି ମାଙ୍କଡ଼ମାନେ ଦୁର୍ଘଟଣା ଶିକାର ହେଉଛନ୍ତି, ତାଙ୍କ ପାଇଁ ଏଇଟା ବହୁତ ସୁନ୍ଦର ପଦକ୍ଷେପ। ସେମାନେ ରୋଡ଼ ଏପଟରୁ ସେପଟକୁ କ୍ରସ୍ କରିପାରିବେ, ବହୁତ ସୁନ୍ଦର ପଦକ୍ଷେପ। କିନ୍ତୁ ଆମକୁ ଗଭର୍ଣ୍ଣମେଣ୍ଟକୁ କହିବାକୁ ପଡ଼ିବ ଯେ ଏଟାକୁ ଆଉ ଟିକେ ଭଲ ଧରଣର, ଉତ୍ତମ ଧରଣର କରିବା ଦରକାର। ଉତ୍ତମ ଧରଣର କଲେ ଆଗାମୀ ଦିନରେ ଏଟା 100% ସକ୍ସେସ୍ ହେବ। ଯେହେତୁ ଏଟା ଗୋଟେ ପର୍ଯ୍ୟଟନ ସ୍ଥଳୀ, ଏଟାକୁ ଦେଖିବା ପାଇଁ ମଧ୍ୟ ବାହାରୁ ଲୋକମାନଙ୍କର ଭିଡ଼ ଜମିବ।